ଗତ ମାସରେ ରିଲିଜ୍ ହୋଇଥିଲା ଚକୋଲେଟ୍ ହିରୋ ବାବୁଶାନ୍ ଓ ତମନ୍ନାଙ୍କ ଫିଲ୍ମ ଗୋଲମାଲ ଲଭ୍। ଫିଲ୍ମଟିକୁ ଦର୍ଶକମାନେ ମଧ୍ୟ ବେଶ୍ ପସନ୍ଦ କରିଥିଲେ। ତେବେ ସେମାନଙ୍କର କିଛି ସିକ୍ରେଟ୍ ଆପଣ ଜାଣିଛନ୍ତି କି? ଏକ ଘରୋଇ ଟିଭି ଚ୍ୟାନେଲ କାର୍ଯ୍ୟକ୍ରମରେ ସେମାନଙ୍କର କିଛି ଗୁପ୍ତ କଥା ଗୁମର ଖୋଲିଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ବାବୁଶାନ୍ ଓ ତମନ୍ନାଙ୍କୁ ସେମାନଙ୍କର ତିନୋଟି ଲେଖାଏଁ ସିକ୍ରେଟ୍ କଥା କହିବାକୁ କୁହାଯାଇଥିଲା, ଯେଉଁଗୁଡ଼ିକୁ ସେମାନେ ପୂର୍ବରୁ କେବେ କାହାକୁ କହିନଥିବେ। ପ୍ରଥମେ ଉତ୍ତର ଦେଇଥିଲେ ବାବୁଶାନ୍। ସେ କହିଥିଲେ ଯେ ତାଙ୍କର ପ୍ରଥମ ସିକ୍ରେଟ୍ ହେଉଛି ସେ ଭଲ ବାସ୍କେଟବଲ୍ ଖେଳନ୍ତି। ସେହିପରି ତାଙ୍କର ଦ୍ୱିତୀୟ ସିକ୍ରେଟ୍ ହେଉଛି ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶୀର୍ଷାସନ କରିପାରନ୍ତି। ଆଉ ତାଙ୍କ ତୃତୀୟ ସିକ୍ରେଟ୍ ହେଉଛି ସେ ମୁଢ଼ି ସହିତ ବରଫ ମିଶାଇ ଖାଇବାକୁ ଭଲ ପାଆନ୍ତି। ବାବୁଶାନଙ୍କ ଏହି ତିନୋଟି ସିକ୍ରେଟ୍ କଥା ଶୁଣି ଆପଣ କ'ଣ ଭାବୁଛନ୍ତି? ପ୍ରଥମଟି ତ ବିଶ୍ୱାସ ହେଉଛି, କିନ୍ତୁ ବାକି ଦୁଇଟି ଉପରେ ସନ୍ଦେହ ହେଉଛି, ନୁହେଁ କି? ଅବଶ୍ୟ ତାଙ୍କର ଚତୁର୍ଥ ସିକ୍ରେଟ୍ କଥା ଶୁଣିଲେ ଆପଣ ହୁଏତ ନିଶ୍ଚିତ ହୋଇଯାଇପାରନ୍ତି ଯେ ସେ ମଜାକରେ ଏସବୁ କହିଦେଉଛନ୍ତି। ବାବୁଶାନ୍ କହିଥିଲେ ଯେ ତାଙ୍କର ମନପସନ୍ଦର ଫଳ ହେଉଛି ଡିମିରି। ଏହାକୁ ସେ ଖାଇଥିବା କଥା ମଧ୍ୟ କହିଥିଲେ। ଅବଶ୍ୟ ସେ ସଙ୍ଗେ ସଙ୍ଗେ ଏ ଫଳ ନ ଖାଇବାକୁ ଦର୍ଶକଙ୍କୁ ମନା କରିଥିଲେ। ବାବୁଶାନଙ୍କ ପରେ ତମନ୍ନା ତାଙ୍କର ତିନୋଟି ସିକ୍ରେଟ୍ କଥା କହିଥିଲେ। ସେ କିନ୍ତୁ ବାବୁଶାନଙ୍କ ଭଳି ମଜାକ କରିନଥିଲେ। ତମନ୍ନାଙ୍କ ପ୍ରଥମ ସିକ୍ରେଟ୍ ହେଉଛି ସେ ଇସ୍କନ ମନ୍ଦିର ଯିବାକୁ ଭଲ ପାଆନ୍ତି। ଦ୍ୱିତୀୟଟି ହେଉଛି ସେ 10 ମିନିଟରେ 100ଟି ଡ୍ରେସ୍ ଚେଞ୍ଜ କରିପାରନ୍ତି। ବିଶ୍ୱାସ ହେଉନଥିଲେ ବି ସେ ଖୁବ୍ ସିରିୟସ୍ ହୋଇ ଏ କଥା କହିଥିଲେ। ତାଙ୍କର ତୃତୀୟ ସିକ୍ରେଟ୍ ହେଉଛି ସେ କେବେ ବି କୌଣସି ସର୍ବସାଧାରଣ ସ୍ଥାନକୁ ଏକୁଟିଆ ଯାଇପାରନ୍ତି ନାହିଁ। ଏନେଇ ତମନ୍ନା କହିଥିଲେ ଯେ ଏହା ଏକ ଫୋବିଆ। ରାସ୍ତାରେ ଏକୁଟିଆ ଗଲେ ଅନେକ ସମୟରେ ମୁଁ ଭୟରେ କାନ୍ଦି ପକାଏ। ମୁଁ କେବେ ବି କୌଣସି ସ୍ଥାନକୁ ଏକା ଯାଇନି। ଦର୍ଶକ ବନ୍ଧୁ, ଯେଉଁମାନେ ବି ବାବୁଶାନ୍ ଏବଂ ତମନ୍ନାଙ୍କ ଫ୍ୟାନ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଜର ନାମ ଲେଖାଇ ଆମକୁ ଜଣାଇ ଦିଅନ୍ତୁ। ଏବଂ ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ ଲେଖି। ଏବଂ ଏହିପରି ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।